ହ୍ୟାଲୋ ଫ୍ରେଣ୍ଡ, ମୁଁ ଜୟନ୍ତ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ଜାଣିଥିବେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ବିଷୟରେ ଜାଣିଥିବେ। ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯେଉଁଥିରେ କି ପାଇଖାନା ମିଳୁଥିଲା, ଆପଣମାନଙ୍କୁ 12,000 ଟଙ୍କାର ପାଇଖାନା ମିଳୁଥିଲା। ଯାହା ଆସିଥିଲା ଆଗରୁ ପୁରୁଣା ଲିଷ୍ଟ, ବର୍ତ୍ତମାନ ଆସିଯାଇଛି ନୂଆ ଲିଷ୍ଟ। ନୂଆ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ ଆପଣ କେମିତି ଜାଣିବେ ଆପଣଙ୍କ ମୋବାଇଲରେ? ଏ ଭିଡ଼ିଓରେ ଆପଣ ଦେଖିପାରିବେ, କ୍ଲିୟର ହେଇଯିବେ। ଆପଣଙ୍କ ନାଁ ଯଦି ଆସିଛି କି ନାହିଁ ସ୍ୱଚ୍ଛ ଭାରତରେ, ଆପଣଙ୍କର ନୂଆ ପାଇଖାନା ଆସିଛି କି ନାହିଁ, ନୂଆ ଲିଷ୍ଟରେ ଆସିଛି କି ନାହିଁ, ଏ ଭିଡ଼ିଓରେ ଆପଣ ଦେଖିପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ସ୍ୱଚ୍ଛ ଭାରତ ମିଶନର ନୂଆ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ପ୍ରଥମ ଗୁଗଲ ଓପନ୍ କରିବେ। ଗୁଗଲ ଓପନ୍ କଲା ପରେ ଏଇଠି ଆପଣ ସର୍ଚ୍ଚ କରିନେବେ SBM। SBM ଆପଣ ଏଠି ସର୍ଚ୍ଚ କରିନେବେ। ଗୋଟେ ମିନିଟ୍। SBM search କଲା ପରେ ଦେଖନ୍ତୁ ସାଙ୍ଗମାନେ, ତଳକୁ ଏଇଠି ଆସିଗଲା ସ୍ୱଚ୍ଛ ଭାରତ ମିଶନ ଆସି ଗ୍ରାମୀଣ ଆସିଗଲା। ଏହା ଉପରେ ଆପଣ କ୍ଲିକ୍ କରିବେ। ଏହାପରେ ଆପଣ କ୍ଲିକ୍ କଲା ପରେ ଆଉ ଗୋଟେ ଆପଣଙ୍କୁ ନୂଆ ପେଜ୍ ଖୋଲିଯିବ। ଦେଖନ୍ତୁ, ଏଇଭଳି ଆଉ ଗୋଟେ ନୂଆ ପେଜ୍ ଖୋଲିଗଲା। ଏ ନୂଆ ପେଜ୍ରେ ଆପଣ ସବା ତଳକୁ ଆସିବେ। ସବା ତଳେ ଦେଖନ୍ତୁ, ଏଇଠି ଲେଖା ହେଇଛି ଏଇ A03 ଲେଖା ହେଇଛି, A03 ସ୍ୱଚ୍ଛ ଭାରତ ମିଶନ ଲେଖା ହେଇଛି ଏଇଠି। ୟାରି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଏଇଭଳି ପେଜ୍, ଆଉ ଗୋଟେ ଏଇଭଳି ନୂଆ ପେଜ୍ ଖୋଲିଯିବ। ଏଇଠି ଆପଣଙ୍କର ଏଠି ଆପଣ ସବୁ ଷ୍ଟେଟ୍ର ଅଛି। ଏଇଠି ଆପଣ ଯେଉଁ ରାଜ୍ୟରେ ରହୁଛନ୍ତି, ଏଠି ଆପଣଙ୍କ ରାଜ୍ୟ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆମର ଓଡ଼ିଶା, ଆପଣ ଏଠି ଓଡ଼ିଶା ସିଲେକ୍ଟ କରିନେଲେ। ସିଲେକ୍ଟ କଲା ପରେ ତାପରେ ଏଇଠି ଆପଣଙ୍କୁ ଆସିଯାଉ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ଆସିଯାଉଛି। ଡିଷ୍ଟ୍ରିକ୍ଟ ଏଠି ଅଲ୍ ଡିଷ୍ଟ୍ରିକ୍ଟ ଅଛି। ଆପଣ ଏଠି ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ତେଣୁ ମୁଁ ଏଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଏଠି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଏପଟେ ଆଉ ଗୋଟେ ଅପସନ୍ ଅଛି, ଏପଟରେ ବ୍ଲକ୍ ଅଛି। ଏଠି ଆପଣ ଯେଉଁ ବ୍ଲକରେ ରହୁଛନ୍ତି, ଆପଣ ସେଇ ବ୍ଲକ୍ ଏଠି ଆପଣ ସିଲେକ୍ଟ କରିନେବେ। ଯେଉଁ ବ୍ଲକରେ ରହୁଛନ୍ତି, ଆପଣ ସେ ବ୍ଲକ୍ ସିଲେକ୍ଟ କଲା ପରେ ଏଠି ଭ୍ୟୁ ରିପୋର୍ଟ ଅଛି। ଭ୍ୟୁ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ଆପଣଙ୍କ ପାଖକୁ ଏଇଭଳି ଆସିଯିବ ଗୋଟେ। ଆପଣଙ୍କର ଯେତିକି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯେତିକି ବ୍ଲକ୍ ଅଛି, ସବୁ ବ୍ଲକ୍ ଯେଉଁ ବ୍ଲକ୍ ସିଲେକ୍ଟ କରିଛନ୍ତି ଆପଣ, ସବୁ ଆପଣଙ୍କର ପଞ୍ଚାୟତ ଅଫିସ୍, ସବୁ ପଞ୍ଚାୟତର ଆପଣ ଆସିଗଲା। ଆପଣ ଯେଉଁ ପଞ୍ଚାୟତରେ ରହୁଛନ୍ତି, ଏ ଯେଉଁ ସଂଖ୍ୟା ସବୁ ଲେଖା ହେଇଛି, ଯେଉଁ ପଞ୍ଚାୟତରେ ରହୁଛନ୍ତି ସେଇ ସଂଖ୍ୟା ଉପରେ ଆପଣ କ୍ଲିକ୍ କରିବେ। ସେଇ ହିସାବରେ ମୁଁ ଗୋଟିଏ ଆପଣଙ୍କୁ ସିଲେକ୍ଟ କରି ଦେଖାଇ ଦେଉଛି। ଏଇ ସଂଖ୍ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଖୋଲି ଯାଉଛି। ଦେଖନ୍ତୁ, ଏଇ ପେଜ୍ ଖୋଲିଗଲା। ଏଇ ପେଜ୍ରେ ଆପଣଙ୍କର ଟୋଟାଲ୍ ଆସିଗଲା ଆପଣଙ୍କର ନାଁ ଆସିଛି କି ନାହିଁ। ଆପଣଙ୍କର ନାଁ ଯଦି ଆସିଥିବ, ଏଇଭଳି ହେଇଥିବ କଲର୍। ଆପଣ ଦେଖିବେ ଏପଟରେ ଏସ୍ ଲେଖା ହେଇଛି। ଏସ୍ ଲେଖା ହେଇଥିବ ମାନେ ଆପଣଙ୍କର ନାଁ ସବୁ ଆସିଛି। ଯେଉଁମାନଙ୍କର ଏସ୍ ଲେଖା ହେଇଛି, ସେମାନଙ୍କର ନାଁ ଆସିଛି। ଆପଣ ଏଇ ହିସାବରେ ତଳକୁ ଯିବେ। ତଳକୁ ଗଲା ପରେ ଗୋଟେ ଗୋଟେ ଦେଖି ଦେଖି ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଏଠି ଯଦି ଆପଣଙ୍କର ଲିଷ୍ଟ ନଥିବ, ତେଣୁ ଆଉ ଗୋଟେ ପେଜ୍ ଆପଣ ଏଠି ମାରିବେ, ଆଉ ଗୋଟେ ପେଜ୍ ଓପନ୍ ହେବ। ତାହେଲେ ଆପଣଙ୍କୁ ଆଉ ଗୋଟେ ଗାଁ ଆସିବ। ଏଇଭଳି ହିସାବରେ ପୁଣି ଆଉ ଥରେ ମାରିବେ, ଆଉ ଥରେ ମାରିବେ, ଆଉ ଗୋଟେ ଗାଁ ଆସିବ। ଏଇଭଳି ଆପଣ ସବୁ ଗାଁର ଲିଷ୍ଟ ଆସିଛି କି ନାହିଁ, ଆପଣଙ୍କ ଗାଁ ଆପଣଙ୍କ ନାଁ ଆସିଛି କି ନାହିଁ ଲିଷ୍ଟ ଏଥିରେ ଏପଟ କରରେ ଦେଖିବେ ଏସ୍ ଏସ୍ ଲେଖା ହେଇଥିବ। ଏପଟରେ ଏଠି ଆପଣଙ୍କର ନାଁ ଲେଖା ହେଇଥିବ, ଏପଟେ ଆପଣଙ୍କ ବାପାଙ୍କ ନାଁ ଲେଖା ହେଇଥିବ, ଏପଟେ ମେଲ୍ ଫିମେଲ୍ ଲେଖା ହେଇଥିବ, ଏପଟରେ ଆପଣ APL BPL ଯାହା ଅଛି ଆପଣ ସେଇ ହିସାବରେ ଏପଟରେ ଲେଖା ହେଇଥିବ। ତାପରେ ଆପଣ ଆସିଛି କି ନାହିଁ ଏପଟରେ ଏସ୍ ଲେଖା ହେଇଥିବ। ଆପଣ ଦେଖିପାରିବେ ଆପଣଙ୍କର ନୂଆ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ। ଆଶା କରୁଛି ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଏବଂ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।